ଗୋଳକୁଣ୍ଡା କହିଲେ କନ୍ଦଳ ଲାଗିଯିବ ଦେଶ ଦେଶ ଭିତରେ, ବହୁତ ଗୋହତ୍ୟା ହେବ। ଏପଟେ ଇଏ କହୁଥିବେ ସେ ଗୋମାତା, ସେପଟେ ସେ କହୁଥିବେ ଖାଦ୍ୟ, ଏ ଭିତରେ ଗୋଳ ହେବ। କିଭଳି ଗୋଟେ ଐଶ୍ୱର୍ଯ୍ୟ ପ୍ରକ୍ରିୟା ହେବ, ସେ ଐଶ୍ୱର୍ଯ୍ୟ ପ୍ରକ୍ରିୟା ଦେଖାଯିବ। ଆମେ ଯେଉଁପଟେ ସୂର୍ଯ୍ୟୋଦୟ ଥିଲେ ବିପରୀତ ପଟେ ସୂର୍ଯ୍ୟ ଦର୍ଶନ ହେବେ। ମହାପୁରୁଷ କହୁଛନ୍ତି, ଅଚ୍ୟୁତାନନ୍ଦ ରାମଦାସଙ୍କୁ କହୁଛନ୍ତି ଯେ ଦେଖିବୁ ଯେଉଁଦିନ ସମୟ ଓଲଟିଯିବ ସେଇଦିନ ଯୁଗର ଶେଷ କଥା ଜାଣିବୁ। ଦେବତା କହିଲେ ଯେଉଁମାନେ ଶିଷ୍ଟ, ଯେଉଁମାନେ ସାମାଜିକ, ଯେଉଁମାନେ ଧାର୍ମିକ। ଦାନବ କହିଲେ ଯେଉଁମାନେ ମାଂସାଶୀ, ହିଂସ୍ର, କ୍ଷତିକାରକ ସୃଷ୍ଟିର। କଳିଯୁଗରେ ମୋ ମାଆ ମାନେ, ମୁଁ ଆପଣଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛି, କଥା ମାନିବେ, ମୁକୁଳିତ କେଶ କରନ୍ତୁ ନାହିଁ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆମେ ଆଜି ଆସି ପହଞ୍ଚିଥିଲୁ କଟକ ଜିଲ୍ଲାର ପଞ୍ଚେଶ୍ୱର ବଳରାମପୁର। ଆଉ ଏ ସ୍ଥାନଟିରେ ଯେଉଁ ଜାଗାରେ ବସିଛୁ ଆମେ, ଇଏ ବହୁତ ପୌରାଣିକ ଆଉ ବହୁତ ପୁରୁଣା ସ୍ଥାନଟି। ପୀଠଟି ବହୁତ ପୁରୁଣା ଆଉ ମାଳିକାରେ ବର୍ଣ୍ଣିତ ଅଛି, କିନ୍ତୁ ଏ ସ୍ଥାନର ସେଇ ପ୍ରକାର ଉନ୍ନତି ବା ଯେଉଁ ପ୍ରକାର ଏ ସ୍ଥାନର ଡେଭଲପ୍ ହେବା କଥା ସେ ପ୍ରକାର ହେଇପାରିଲା ନାହିଁ। ବହୁତ ଦୟନୀୟ ଅବସ୍ଥାରେ ସ୍ଥାନଟି ଅଛି। ତେଣୁ ଆପଣମାନେ ଦେଖିପାରୁଥିବେ, ତଥାପି ଭଗବାନଙ୍କର ପୀଠ। ଏଠି ପୂଜା ପାଉଛନ୍ତି ମଲ୍ଲିକାନାଥ ମହାପୁରୁଷ, ଏ ସ୍ଥାନରେ ବିରାଜମାନ କରିଛନ୍ତି। ତେଣୁ ଆପଣମାନେ ନିଶ୍ଚୟ ଦେଖିବେ, ଆପଣଙ୍କୁ ଦେଖାଉଛି ମୁଁ, ଆପଣଙ୍କୁ ଦେଖନ୍ତୁ ଆଜ୍ଞା, ଏ ହେଉଛନ୍ତି ମଲ୍ଲିକାନାଥ ମହାପୁରୁଷ, ଏଠାରେ ବିରାଜମାନ କରିଛନ୍ତି। ଏ ବହୁତ ପୁରୁଣା ପୀଠ। ଏଠାରେ ମହାପୁରୁଷ ଅଚ୍ୟୁତାନନ୍ଦ ବି ଏ ସ୍ଥାନ ଭ୍ରମଣ କରିଥିଲେ। ଏ ସ୍ଥାନଟି ବହୁତ ପୁରୁଣା ଆଉ ମାଳିକାରେ ବର୍ଣ୍ଣିତ ଅଛି। ତେଣୁ ଆମେମାନେ ଏ ସ୍ଥାନରେ ଆସି ପହଞ୍ଚିଥିଲୁ। ଇଏ ହେଲା 2022 ମସିହା। ଆଉ କିଛି ଦିନ ପରେ, ଅଳ୍ପ ଦିନ ପରେ 2022ର ପରିସମାପ୍ତି ଘଟିବ। ଏହାପରେ 2023ରୁ 2029 ଭିତରେ କଳିର କରାଳ ରୂପ, ଭୟଙ୍କର ରୂପକୁ ଆପଣମାନେ ଅନୁଭବ କରିବେ ଆଉ ଉପଲବ୍ଧି କରିବେ। ତେଣୁ ତାହାର ଭିତରେ କ'ଣ କ'ଣ ସବୁ ଘଟଣା ଘଟିବ ଏବଂ 29 ମସିହାରେ କ'ଣ କ'ଣ ସବୁ ବର୍ଣ୍ଣିତ କରିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ, ସେ ବିଷୟରେ ଆଲୋଚନା କରିବା। ଚାଲନ୍ତୁ, ଆମ ସହିତ ଅଛନ୍ତି ରମେଶ ଚନ୍ଦ୍ର ମହାନ୍ତି, ଆମେ ତାଙ୍କର ସ୍ୱାଗତ କରିବା।
ପ୍ରଣାମ ମଲ୍ଲିକାନାଥ ମହାପୁରୁଷ ଏବଂ ମା ପାଟେଶ୍ୱରୀ ଦେବୀଙ୍କ ଚରଣ କମଳରେ ପ୍ରଣାମ। ଇଏ ପୀଠ ପଞ୍ଚସରଙ୍ଗ ଗ୍ରାମ, ପଞ୍ଚସରଙ୍ଗର ପାଟ ମଧ୍ୟରେ ବିରାଜମାନ କରିଛନ୍ତି ଗ୍ରାମଦେବୀ ପାଟେଶ୍ୱରୀ ଆଉ ମହାପୁରୁଷ ମଲ୍ଲିକାନାଥ। ପଞ୍ଚକୋଶୀ ମଧ୍ୟରେ 5 ଜଣ ସନ୍ଥ ମଧ୍ୟ କଳିରେ ଆସି ପହଞ୍ଚିଥିଲେ ନାଥ ସମ୍ପ୍ରଦାୟର। ଏ ପଞ୍ଚସରଙ୍ଗର ଗହିରା ପାଟ ମଧ୍ୟରେ ମଲ୍ଲିକାନାଥ ମହାପୁରୁଷ, ବୋଧଙ୍ଗ ଗ୍ରାମର ସେ ଗହିର ମଧ୍ୟରେ ଦ୍ୱାରିକାନାଥ ମହାପୁରୁଷ, ଦ୍ୱାରିକାନାଥ ନାଥ ସମ୍ପ୍ରଦାୟର। ତାପରେ ବାରମାଣିଆ ନିଶ୍ଚିନ୍ତ କୋଇଲ, ସେଠାରେ ବାରଙ୍ଗନାଥ ମହାପୁରୁଷ, ସରପଡ଼ାର ମେଲଣ ପଡ଼ିଆଠାରେ ମଚ୍ଛିନ୍ଦ୍ର ନାଥ ମହାପୁରୁଷ ଏବଂ ଗୋରେଖନାଥ ମହାପୁରୁଷ ଜଗତସିଂହପୁର। ଇଏ ଷଡ଼ନାଥ ଏ ମଧ୍ୟକଳିରେ ମଧ୍ୟ ଧର୍ମ ପ୍ରଚାରକ ଭାବରେ ଆସି ଏହିସବୁ କ୍ଷେତ୍ର ଉପରେ ରହିଥିଲେ, ଏ ଅଞ୍ଚଳକୁ ଦିଗ୍ଦର୍ଶନ ଦେଇଥିଲେ। ତନ୍ମଧ୍ୟରୁ ମଲ୍ଲିକାନାଥ ମହାପୁରୁଷଙ୍କର ଏ ସମସ୍ତଙ୍କର ପ୍ରମାଣ ମହାପୁରୁଷ ତାଙ୍କର ଭବିଷ୍ୟତ ମାଳିକାରେ ସେ ମଧ୍ୟ କହିଛନ୍ତି। ଏବଂ ତାଙ୍କ ମଧ୍ୟରୁ ବଳରାମ ଦାସ ଗୋସ୍ୱାମୀ ଅଭେଦ ଚନ୍ଦ୍ରିକାରେ ମଧ୍ୟ ଏଇ ନାଥ ସମ୍ପ୍ରଦାୟର ସାଧୁମାନଙ୍କ କଥା କହିଛନ୍ତି। ଏକ ଅଲୌକିକ ପୀଠ। ଏଠାରେ ମାଘ କୃଷ୍ଣ ଏକାଦଶୀ ତିଥିରେ ଗୋଟେ ବିରାଟ ମେଳା ହୁଏ। ଯେଉଁ ସମୟରେ ଅରକ୍ଷିତ ଦାସଙ୍କ ଗାଦିରେ ମେଳା ଚାଲିଥାଏ, ସେଇଦିନ ମଧ୍ୟ ଏଠି ଚାଲିଥାଏ। ବହୁଆଡ଼ୁ ବହୁ ଭକ୍ତ ପୋଡ଼ ପିଠା ଭୋଗ ନେଇ ଆସିଥାନ୍ତି। ବହୁ ଭକ୍ତର ସମାଗମ ଘଟେ, ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। କିନ୍ତୁ ଏ ଅଞ୍ଚଳ, ଏ ସ୍ଥାନର ଉନ୍ନତି ହେଇପାରେ ନାହିଁ, ସେଇଟା ଦୁଃଖର କଥା। ସରକାରଙ୍କ ଦୃଷ୍ଟି ପଡ଼ୁ, ଏଭଳି ଗୋଟିଏ ଧର୍ମଯାଜଙ୍କ ପୀଠର ଟିକେ ପ୍ରଗତି ହେବା ଉଚିତ। ହଉ, ଆଗକୁ ଯିବା, ଦେଖିବା ମହାପୁରୁଷମାନଙ୍କର ବାଣୀ କ'ଣ ଅଛି ଆମମାନଙ୍କ ପାଇଁ।
ବାର୍ତ୍ତା କ'ଣ ଅଛି, କି ଆଶୀର୍ବାଦ ସେମାନେ ଆମକୁ ଦେଉଛନ୍ତି। ମହାପୁରୁଷ ଭବିଷ୍ୟତ ମାଳିକା ଏଇଥିପାଇଁ ଲେଖିଲେ, ମାଳିକା ହେଉଛି ଏକ ସତର୍କ ଘଣ୍ଟି। ଯେତେବେଳେ ପିଲା ଅମାନିଆ ହେଇଯାଏ, ସେତେବେଳେ ବାପା ମା ମାନେ ଗୁରୁଜନମାନେ ସତର୍କ କରିଥାନ୍ତି। ଆମର ଗୁରୁଜନମାନେ ହେଉଛନ୍ତି ପଞ୍ଚସଖା ବା ଏ ଧର୍ମଯାଜକମାନେ ଆମକୁ ମଧ୍ୟ ବାଟକୁ ଆଣିବା ପାଇଁ, ସତର୍କ କରିବା ପାଇଁ ଭବିଷ୍ୟତ ମାଳିକାରେ କହିଛନ୍ତି ଯେ କଳି ପ୍ରପୀଡ଼ିତ ମାନବମାନେ କିଭଳି ଭାବରେ ଅନୀତି ଦୁର୍ନୀତି ଏସବୁ କରିବେ, ଭଲମନ୍ଦର ବିଚାର ରହିବ ନାହିଁ, ଜାତି ଧର୍ମର ବିଚାର ରହିବ ନାହିଁ ଏବଂ ସମସ୍ତେ ପଶୁଠାରୁ ଆହୁରି ହୀନ ହେଇଯିବେ, ଧର୍ମ କ'ଣ ବୁଝିବେ ନାହିଁ। ତେଣୁ ସେତେବେଳେ ଏଭଳି ଏକ ସମୟ ଆସିବ, ପ୍ରକୃତି ପ୍ରତିକୂଳ ଅବସ୍ଥାକୁ ଯିବ। ଆଉ ସେ ପ୍ରକୃତି ପ୍ରତିକୂଳ ଅବସ୍ଥାକୁ ଗଲେ କ'ଣ ହେବ? ଶେଷରେ ଗୋଟିଏ ଆଉ ଦୁଷ୍ଟ ଶିଷ୍ଟ ଭିତରେ ଗୋଟେ ଲଢ଼େଇ ହେବ। ଏ ଯୁଗକୁ ଯୁଗ ହେଇଛି। ସତ୍ୟଯୁଗରେ ମୁରାସୁର ସହିତ ପ୍ରଭୁ ନିଜେ ଲଢ଼େଇ କରିଛନ୍ତି, ନୃସିଂହ ହିରଣ୍ୟ ସହିତ କରିଛନ୍ତି, ଦୁଷ୍ଟ ସଂହାର ହେଇଛି। ତ୍ରେତୟାରେ ରାମ ରାବଣର ସହିତ ହେଇଛି, କଂସ ସହିତ କୃଷ୍ଣଙ୍କର ହେଇଛି। ଇଏ କଳିରେ କଳ୍କୀଙ୍କ ସହିତ ଏ ଦୁଷ୍ଟ ଆମରି ଭଳି ଦୁଷ୍ଟମାନଙ୍କ ସହିତ ପ୍ରଭୁ ଲଢ଼ିବେ। ତେଣୁ ଏଇ ଦୁଷ୍ଟ ନ ହେବା ପାଇଁ ଆଜି ଠାକୁର ମହାପୁରୁଷମାନେ କହୁଛନ୍ତି, ଆମେ ସେ କଥା ନିଶ୍ଚିତ ଭାବେ ଯିବା। ମହାପୁରୁଷ ଅଚ୍ୟୁତାନନ୍ଦ ଦେବ ଗୋସ୍ୱାମୀ ତ୍ରିକାଳଦର୍ଶୀ ମହାପଣ୍ଡିତ ଆଜି କହୁଛନ୍ତି ଦଶ ପଟଳ ମାଳିକାର ନବମ ପଟଳରେ କ'ଣ ହେବ ସେ ସମୟରେ। ଏ ଘୋର କଳିରେ ଯେତେବେଳେ ମତିଭ୍ରମ ହେଇଯିବ ସଂସାର, ଯେତେବେଳେ ସବୁ ଦେଶ ଦେଶ ମଧ୍ୟରେ କନ୍ଦଳ ଆରମ୍ଭ ହେଇଯିବ, ସେଇ ସମୟରେ କ'ଣ କ'ଣ ହେଇଯିବ ସବୁ ପୃଥିବୀ ବକ୍ଷଟା। ହେଲେ ଗୋଳକୁଣ୍ଡା ଯେ ପୃଥିବୀରେ ହେବ, ଗୋଳକୁଣ୍ଡା କହିଲେ କନ୍ଦଳ ଲାଗିଯିବ ଦେଶ ଦେଶ ଭିତରେ। କାହାରି ଜାତି କୂଳ ନ ରହିବ, କାହାରି ଆଉ ଜାତି କୂଳ ରହିବନି। 3 ବରଷ 3 ପକ୍ଷ ଜାଣ, ସ୍ୱର୍ଗରେ ରାଜା ହୋଇବେ ବରୁଣ। ଏ ତିନି ପକ୍ଷ 45 ଦିନ, ଏଭଳି ଗୋଟେ ସମୟ ବରୁଣ ଯାଇ ସ୍ୱର୍ଗକୁ ଲାଗିବ। ଏହି ସମୟରେ ପୃଥିବୀରେ କ'ଣ ହେବ ନା, ଗୋଟେ ଦକ୍ଷିଣରୁ ମାଡ଼ି ଆସିବେ କିଏ ନା ମଲ୍ଲିକା ବୋଲିକିରି ଗୋଟେ ଜାତି ମାଡ଼ି ଆସିବ ଦକ୍ଷିଣରୁ। ସେଇ ସମୟରେ ସେ 7 ଦିନ ଭୋଗ କରିବ। ହେଲେ ଟାଣ ସମର ହେବ ଗୋଳ, ବହୁ ଗୋବଧ କରିବେ ଚଣ୍ଡାଳ। ବହୁତ ଗୋହତ୍ୟା ହେବ। ଏପଟେ ଇଏ କହୁଥିବେ ସେ ଗୋମାତା, ସେପଟେ ସେ କହୁଥିବେ ଖାଦ୍ୟ, ଏ ଭିତରେ ଗୋଳ ହେବ। ହେଲେ କନକ ବଟ ହୋଇବ ଛେଦନ, ନୀଳଗିରି କ୍ଷେତ୍ର ହୋଇବ ଭଗ୍ନ। ଏମନ୍ତ ବଚନ ଶୁଣି ରୁକ୍ମିଣୀ ବୋଲନ୍ତି ଚିହ୍ନି ହେବ କେନେ ପୁଣି। ରୁକ୍ମିଣୀ ଆଜି 10 ପଟଳ ମାଳିକାରେ ନାରାୟଣକୁ ରୁକ୍ମିଣୀ ପଚାରୁଛନ୍ତି, କହିଲେ ପ୍ରଭୁ ଏମିତି ଗୋଟେ ତ ସମୟ ଆସିବ, ନୀଳଗିରି ପର୍ବତ କହିଲେ ସେ ଶ୍ରୀକ୍ଷେତ୍ର ମଧ୍ୟ ଭାଙ୍ଗି ପଡ଼ିବ, ଏ କନକ ବଟ ଭାଙ୍ଗିବ, ତାହେଲେ ଆମେ କ'ଣ କେମିତି ହେବ? ଶ୍ରୀହରି ବୋଲନ୍ତି ଶୁଣ ଗୋମିତ, ଅଚାନକ ଯେ ହେଲେ ଆଚମ୍ବିତ। ଗୁପତ ମାଣିକ୍ୟ ଯେବଣ ଦିନ, ଦୁଗ୍ଧଧାରେ ବହିବ ପ୍ରଚ୍ଛିନ୍ନ। ନେମାଳ ବଟର ଶବ୍ଦ ବିଷକ, ଅଣଚାଶ ବାୟୁ ହେବ ପ୍ରତ୍ୟକ୍ଷ। କହିଲେ ଏଇ ସମୟରେ ଗୋଟେ କଥା ହେବ, କ'ଣ ହେବ ନା କ୍ଷୀର ଧାରଟିଏ ବହିବ। ଆଉ ସେଇ ସମୟରେ ଆଉ କ'ଣ ହେଉଥିବ ନା ନେମାଳ ବଟରେ ଶବ୍ଦ ବେଶୀ ହେବ, ଗୋଟେ ଶବ୍ଦ ସୃଷ୍ଟି ହେବ ନେମାଳ ବଟରୁ। ସେଇ ଯେତେବେଳେ ନେମାଳ ବଟରୁ ଗୋଟେ ଶବ୍ଦ ବାହାରିବ, ସେ ଶବ୍ଦ ହିଁ ମହାପୁରୁଷଙ୍କୁ ଜଣା। ସେ ଶବ୍ଦ ଖୋଲିକି ସେ କହିନାହାନ୍ତି, କିନ୍ତୁ ସେ ଶବ୍ଦ ବାହାରିବ। ସେ ଶବ୍ଦକୁ ଶୁଣିଲେ ସେଇ ସମୟରେ କ'ଣ ହେବ ନା ଅଣଚାଶ ବାୟୁ ହେବ ପ୍ରତ୍ୟକ୍ଷ, ବାୟୁଟାର ପ୍ରଚଣ୍ଡ ରୂପ ଧାରଣ କରିବ। କହିଲେ 7 ଲାଙ୍ଗୁଡ଼ା ପଡ଼ିବେ ରାତ୍ରରେ, ସୂର୍ଯ୍ୟ ଉଦୟ ହେବେ ପଶ୍ଚିମରେ। ଲାଙ୍ଗୁଡ଼ା ପୋକମାନ 7 ପ୍ରକାର ଲାଙ୍ଗୁଡ଼ା ପୋକ ପୃଥିବୀ ଉପରେ ବର୍ଷା ହେବେ। ଏବଂ ସୂର୍ଯ୍ୟ ଦେଖିଲା କିଭଳି ଗୋଟେ ଐଶ୍ୱର୍ଯ୍ୟ ପ୍ରକ୍ରିୟା ହେବ, ସେ ଐଶ୍ୱର୍ଯ୍ୟ ପ୍ରକ୍ରିୟା ଦେଖାଯିବ। ଆମେ ଯେଉଁପଟେ ସୂର୍ଯ୍ୟ ଉଦୟ ଥିଲେ ବିପରୀତ ପଟେ ସୂର୍ଯ୍ୟ ଦର୍ଶନ ହେବେ। ତେଣୁ 7 ଲାଙ୍ଗୁଡ଼ା ପଡ଼ିବେ ରାତ୍ରରେ, ସୂର୍ଯ୍ୟ ଉଦୟ ହେବେ ପଶ୍ଚିମରେ, ଚନ୍ଦ୍ରକୁ ଦେଖିବ ଅମାବାସ୍ୟା ଦିନ, ତେବେ ଯୁଗ ଶେଷ ନିଶ୍ଚୟ ପ୍ରମାଣ। ମହାପୁରୁଷ କହୁଛନ୍ତି, ଅଚ୍ୟୁତାନନ୍ଦ ରାମଦାସଙ୍କୁ କହୁଛନ୍ତି ଯେ ଦେଖିବୁ ଯେଉଁଦିନ ସମୟ ଓଲଟିଯିବ, ସେଇଦିନ ଯୁଗର ଶେଷ କଥା ଜାଣିବ। କ'ଣ ହେବ ନା, ରାଷ୍ଟ୍ରଗୋଳ ହେବ ଷଡ଼ ରାଜାରେ, ନୂଆ ରାଜା ହୋଇବେ ମଇରେ, ପୀରତି ହେବ ଦେବଦାନବେ, ଅନ୍ୟାନ୍ୟ ପାପ ମାନ ଆଚରିବେ। ଦେବଦାନବ ଭିତରେ ଅର୍ଥାତ୍ ଦେବତା କହିଲେ ଯେଉଁମାନେ ଶିଷ୍ଟ, ଯେଉଁମାନେ ସାମାଜିକ, ଯେଉଁମାନେ ଧାର୍ମିକ। ଦାନବ କହିଲେ ଯେଉଁମାନେ ମାଂସାଶୀ, ହିଂସ୍ର, କ୍ଷତିକାରକ ସୃଷ୍ଟିର। ଏଇମାନଙ୍କ ଭିତରେ ହେବ ଦେବମାନବ ଭିତରେ ଆଉ କିଛି ବାଦ ବିଚାର ହେବନି। ପବନ ପୁଅ ଉଡ଼ିବ ମିତଣି, ରାତ୍ର ଦିବସ ବରସିବ ପାଣି। ରାତ୍ର ଦିବସ ଏଭଳି ବର୍ଷା ହେବ, ବର୍ଷା ଛାଡ଼ିବ ନାହିଁ। ଆଜି ସେଇଭଳି ଖଣ୍ଡ ପ୍ରଳୟ ଉଭା ହେଇଛି। କେମିତି ଉଭା ହେଇଛି ଏଇ ସମୟରେ ଆପଣମାନେ ଦେଖନ୍ତୁ, ଭାରତବର୍ଷରେ, ଭାରତବର୍ଷ ବାହାରେ ଏଭଳି ହେଇଛି ମଧ୍ୟ। କେଉଁଠି ମରୁଡ଼ି ହେଇଯାଉଛି ତ ଶସ୍ୟହାନି ଘଟୁଛି, କେଉଁଠି ବୁଡ଼ି ଯାଉଛି ତ କୋଠାବାଡ଼ି ଭାଙ୍ଗି ପଳେଇ ଯାଉଛି, ନଈ ନୂଆ ନଈ ତିଆରି ହେଇଯାଉଛି। ତେଣୁ ଅକାଳ ବର୍ଷା ଆସିବ, ଅକାଳ ପବନ ବହିବ। ତେଣୁ କ'ଣ ହେବ? କହିଲେ ଉତ୍ତର ଦିଗ ଠାବ ନରହୀନ, 1300 ଗ୍ରାମ ଜୀବ ବୁଡ଼ିଣ। ଉତ୍ତର ଦିଗ ଗ୍ରାମରେ 1300 ଗାଁ ବୁଡ଼ିଯିବ। ଏଭଳି ବର୍ଷା ହେବ, 1300 ଗ୍ରାମ ବୁଡ଼ିବ। ହଁ, ପାତାଳେ ବାସୁକି ଟେକିବ ମୁଣ୍ଡ, ତିନି ଥର ଯେ କମ୍ପିବ ବ୍ରହ୍ମାଣ୍ଡ। ମହାପୁରୁଷଙ୍କ ଭାଷାରେ କହୁଛନ୍ତି ବାସୁକି ଟଳମଟଳ ହେବ। ଆଜିର ଭାଷାରେ, ଆମ ଲୋକ ପରିଭାଷାରେ ଭୂମିକମ୍ପ ହେବ, ତିନି ଥର ଭୂମି ଦୋହଲିବ। ଏ କ'ଣ ହେବ ନା, ଶୂନ୍ୟରେ ରାତିରେ ଶୁଭିବ ଗର୍ଜନ, ଅକସ୍ମାତ ରଡ଼ି ହୋଇବ ପୁଣ। ଶୂନ୍ୟରେ ରାତିର ନିଶାର୍ଦ୍ଧରେ ଗୋଟେ ଶବ୍ଦ ଶୁଭିବ, ଗର୍ଜନଟି ଶୁଭିବ। କ'ଣ ହେବ ନା, ସେ ରଡ଼ି ଶୁଣି ମନୁଷ୍ୟ ମରିବେ। ଏଭଳି ଏକ ରଡ଼ି ଶୁଣିବେ ଯାହା ଆଜି ମଣିଷ ଘଡ଼ଘଡ଼ିକି ଶୁଣିକିରି ମଧ୍ୟ ରହୁଛି। ତେଣୁ ଘଡ଼ଘଡ଼ି ଠାରୁ ଆହୁରି ଭୟଙ୍କର ଶବ୍ଦ ହେବ, ଯାହାକୁ ଶୁଣିକିରି ଆଉ ଦେହ ଧରିହେବନି, ହୃଦୟ ଭାଙ୍ଗି ଫାଟିଯିବ। ପୁଣି ଥୋକାଏ ଯେ କାଲ ହୋଇବେ, ସେ ରଡ଼ି ଶୁଣି ମନୁଷ୍ୟ ମରିବେ। କିଛି ମରିବେ, ପୁଣି କିଛି ଯିଏ ରହିବେ ତାଙ୍କର ଆଉ ଶବ୍ଦ ଶୁଣିବା ଶକ୍ତି ହ୍ରାସ ହୋଇଯିବ। ଏତେ ଏତେ କଥା ହୋଇଲେ ଜାଣ, କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ। ଶୁଣି ରୁକ୍ମିଣୀ ବୋଲନ୍ତି ଗୋସାଇଁ, କେଣେ କଳିକି ଥିବେ ଯେ ଦେହ ବହି। କହିଲେ ପ୍ରଭୁ ଯେ ଏଇ ସମୟରେ କଳିରେ ତ ଆପଣ ନିଜେ କଳ୍କୀ ହେବେ, ତେଣୁ ଆପଣ ସେତେବେଳେ କେଉଁଠି ଥିବେ? ଶୁଣ ରୁକ୍ମିଣୀ ତୁମ୍ଭେ ଶୁଦ୍ଧ ଚିତ୍ତେ, ଆମ୍ଭ ଜନମ କହିଦେବା ତୋତେ। 29ରେ ହୋଇବ ଖେଳ, ଅଳ୍ପେଇସିଆ ହେବେ ମହିପାଳ। ଆମେ 29 ମସିହାରେ ଇଏ ଖେଳ ଆରମ୍ଭ ହେବ। ସେଇ ସମୟରେ କ'ଣ ହେଇଥିବେ ନା ମହିରେ ମହିପାଳ କିଏ ଥିବେ ନା ଏଇ ଖରାପ କାମ କରୁଥିବା ନୃପତିମାନେ ଥିବେ। କହିଲେ ନୂଆ ନୃପତି ନବବଂଶ ହେବେ, ସେତେବେଳେ ଉଦେ ହୋଇବୁ ଆମ୍ଭେ। କହିଲେ ନୂଆ ନୃପତି ଆସିବ 9 ବଂଶ ପରେ। କିଏ ଆସିବେ ନା ବୀରକିଶୋରୀ ଆସିବେ। ବୀରକେଶରୀ ଆସିଲେ ସେତେବେଳେ ଉଦୟ ହୋଇବୁ ଆମ୍ଭେ, ସେତେବେଳେ ଆମେ କଳ୍କୀ ରୂପରେ ଉଦୟ ହେବୁ। କହିଲେ ସପତ ଋଷି ଥିବେ ଆମ ସଙ୍ଗେ, ସେମାନେ ସଂସାରେ ଭୋଗ କରିବେ। ସପ୍ତ ଋଷି ଥିବେ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି ଇତ୍ୟାଦି ସପ୍ତ ଋଷିମାନେ ଥିବେ। କହିଲେ ସେଇ ଋଷିମାନେ ଆସିଲେ ସେଇମାନେ ସଂସ୍କାର ଆଣିବେ ପୃଥିବୀକି, ତେଣୁ ଆମ ସହିତ ସେଇମାନେ ହିଁ ଜନ୍ମ ନେବେ। କହିଲେ ବଶିଷ୍ଠ, ମତ୍ସ୍ୟ, କଶ୍ୟପ, ମୁନି ଅଗସ୍ତି, ଯମଦଗ୍ନି ଯେ ବିଶ୍ୱାମିତ୍ର ଋଷି, ଗୌତମ ଭରଦ୍ୱାଜଙ୍କୁ ଘେନି, ବୁଝ ରୁକ୍ମିଣୀ ସପତ ମୁନି। ଏଇ 7 ଜଣ ମୁନି ତାଙ୍କ ସହିତ ଜନ୍ମ ହେବେ ଏବଂ ସିଏ ମାନବ ସମାଜକୁ ସଂସ୍କାର ଦେବା ପାଇଁ ପୁନରାୟ ଜନ୍ମ ହେବେ। ଇଏ ତ ସଂସାର ବିଧି, ପୁନରପି ଜନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନ। କିନ୍ତୁ ତାତ୍ପର୍ଯ୍ୟ ଏତିକି, କୀର୍ତ୍ତିମାନ ହେଇଯିବା ଉଚିତ। ସଂସାରରେ ଗୋଟେ ଭଲ ଆଉ ଗୋଟେ ମନ୍ଦକୁ ରଖିବା ଉଚିତ। ଏବଂ ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ବିନମ୍ର ନିବେଦନ କରୁଛି ଆମ ମାନବ ସମାଜକୁ, ମୋର ଭାଇ ବନ୍ଧୁ, ମା ମାଉସୀ ଭଉଣୀମାନଙ୍କୁ, ସତ୍ୟରେ ମୌନାବତୀର କେଶାକର୍ଷଣ ମୁକୁଳିତ କେଶ ରଖିଲାନି ମୁରାସୁରକୁ ଏବଂ ସତ୍ୟଯୁଗର ଅସୁର ବଂଶ ନିଧନ ହେଲେ। ତ୍ରେତୟାରେ ସୀତାଙ୍କର ମୁକୁଳିତ କେଶ ରାବଣର ସବଂଶରେ ଲୋପ ପାଇଗଲେ।
ଦ୍ୱାପରେ କେ ଦ୍ରୌପଦୀର କେଶ ମୁକୁଳିତ ରହିଲା, କୁରୁବଂଶ ଧ୍ୱଂସ ହେଇଗଲା। କଳିଯୁଗରେ ମୋ ମା' ମାନେ, ମୁଁ ଆପଣଙ୍କୁ ଯୋଡ଼ ହସ୍ତ ନିବେଦନ କରୁଛି, କଥା ମାନିବେ, ମୁକୁଳିତ କେଶ କରନ୍ତୁ ନାହିଁ। ସମସ୍ତେ ଆମେ ଅସୁର ନୁହଁ। ମୁଁ ସର୍ବଶେଷରେ ସର୍ବଜନଙ୍କୁ ପ୍ରଣାମ ଜଣାଇ ବିରତି ନେଉଛି। ବନ୍ଦେ ମହାପୁରୁଷତେ ଚରଣାରବିନ୍ଦେ।